ଦେଖ, ବାହାରିଲା ଇକ୍ୱେସନ୍ କ'ଣ ନା R1 divided by R2 is equals to N1 divided by N2 ର ସ୍କୋୟାର। ତାହେଲେ ମୁଁ ଲେଖିପାରିବି R1 equals to N1 by N2 ର ସ୍କୋୟାର ଇଣ୍ଟୁ R2, ଅର୍ ମୁଁ ଯଦି ସେପଟକୁ R2 ନେବି, ହଁ, ଏପଟକୁ ପଳେଇ ଆସିବ, N2 by N1 ହେଇଯିବ। ମୁଁ ଲେଖିପାରିବି R2 is equals to N2 divided by N1 ର square into R1. R1 Suppose ମୁଁ ନେଉଛି R01। R01 ହେଲା କ'ଣ? ତାକୁ କୁହନ୍ତି equivalent resistance refer to primary. Very very important. ଶୁଣ, ଟର୍ମଟା କ'ଣ? Equivalent resistance refer to primary. ସେଟା ହେବ କ'ଣ ନା R01 equals to refer to primary ହୋ, ମାନେ ହୋଲ୍ ଟ୍ରାନ୍ସଫର୍ମର ଯେତେକ ରେଜିଷ୍ଟାନ୍ସ ଅଛି, ସମସ୍ତ ରେଜିଷ୍ଟାନ୍ସକୁ ମୁଁ ଯଦି ରେଫର କରିବି ପ୍ରାଇମେରୀ ୱାଇଣ୍ଡିଙ୍ଗକୁ, କ'ଣ ହେବ ନା ପ୍ରାଇମେରୀ ୱାଇଣ୍ଡିଙ୍ଗରେ ଇନିସିଆଲି ଯେତିକି ରେଜିଷ୍ଟାନ୍ସ ଅଛି ସେତିକି plus R1 plus R2 dash. R2 dash, R1 ଥିଲା ଆଗରୁ, ଏଟା ହେଲା R2 dash. R2 dash ହେଲା କ'ଣ ନା secondary winding resistance refer to primary. Secondary winding resistance refer to primary, ସେଟା ହେଉଛି ଏଇ ଭ୍ୟାଲୁଟା, ଏଇ ଭ୍ୟାଲୁଟା। ତା ମୁଁ ଲେଖିପାରିବି equivalent resistance refer to primary. ତାହେଲେ ହେବ କ'ଣ ନା R1 plus N1 divided by N2 ର ସ୍କୋୟାର ଇଣ୍ଟୁ R2। ଏଟା ହେଲା R01, equivalent resistance refer to primary. Similarly ମୁଁ X01କୁ ଲେଖିପାରିବି କ'ଣ ନା equivalent reactance refer to primary. ଏ ଟର୍ମଟା ଲେଖିବ, equivalent reactance refer to primary. Direct ମୁଁ ଲେଖିପାରିବି X01 equals to X1 plus N1 divided by N2 ର ସ୍କୋୟାର ଇଣ୍ଟୁ X2। ଏଇ ପାର୍ଟଟା କେଉଁଠୁ ଆସିଛି ନା ସେକେଣ୍ଡାରୀ ୱାଇଣ୍ଡିଂରୁ ଆସିଛି। ହେଲା। ସିମିଲାରଲି ମୁଁ ଲେଖିପାରିବି Z01। Z01 ହେଉଛି କ'ଣ ନା equivalent impedance refer to primary. ତାହେଲେ Z01 ହେବ କ'ଣ ନା Z01 ହେବ ସେମିତି Z1 plus Z1 plus N1 divided by N2 ର ସ୍କୋୟାର ଇଣ୍ଟୁ Z2। ଏସବୁ ହେଲା ଇକ୍ୱିଭାଲେଣ୍ଟ। Z1 ହେଲା କ'ଣ ନା equivalent impedance refer to primary. ଗୋଟେ ରିଲେସନସିପ୍ ଅଛି, ପଢ଼ିଥିବ, ଜେଡ୍ ଏକ୍ସ ଆର୍ ଭିତରେ କ'ଣ ନା Z equals to square root of X square plus R square, R square plus X square. Similarly ମୁଁ ଲେଖିପାରିବି Z01 equals to square root of R01 ର ସ୍କୋୟାର ପ୍ଲସ୍ X01 ର ସ୍କୋୟାର। ଆକୁ ମନେ ରଖିବା ଭେରି ଇଜି। ଦେଖ, ମୁଁ ପ୍ରାଇମେରୀ ୱାଇଣ୍ଡିଂର କାଲକୁଲେଟ୍ କରୁଛି। ହୋଲ୍ ଟ୍ରାନ୍ସଫର୍ମର ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ ହଉ, ଇକ୍ୱିଭାଲେଣ୍ଟ ରିଆକ୍ଟାନ୍ସ ହଉ କି ଇକ୍ୱିଭାଲେଣ୍ଟ ଇମ୍ପେଡାନ୍ସ ହଉ, ସବୁ ଯାକ ପ୍ରାଇମେରୀ ୱାଇଣ୍ଡିଂକୁ ଆସିବ। ତାମାନେ ଇନିସିଆଲି ପ୍ରାଇମେରୀ ୱାଇଣ୍ଡିଂର ଯେତିକି ଥିବ, ପ୍ଲସ୍ ତା ଦେହରେ କିଛି ଆଡ଼୍ ହେବ। କେତିକି ଆଡ଼୍ ହେବ ନା ଯେଉଁଟା ସେକେଣ୍ଡାରୀ ୱାଇଣ୍ଡିଂର ଥିବ, ତାର ଇକ୍ୱିଭାଲେଣ୍ଟଲି ପ୍ରାଇମେରୀ। ମୋର R01 ହେଲା କ'ଣ? R1 plus R2 dash. R2 dash ହେଉଛି କ'ଣ? N1 by N2 into R2, N1 by N2 square into R2। ଏଇଟା କେଉଁଠୁ ବାହାର କଲି ନା ଏଇଠୁ, ଏଇ ଟର୍ମଟା ଏଇଠୁ ବାହାର କଲି। ଏଇଟା ସେମିତି ସେଇଭଳି ସେଇ ଟର୍ମରେ ମୁଁ ଯଦି X1 X01 ବାହାର କରିବି, ସେମିତି ବାହାରିବ। Z01 ଯଦି ବାହାର କରିବି, ସେମିତି ବାହାରିବ। ସେମିତି ସେକେଣ୍ଡାରୀ ୱାଇଣ୍ଡିଂରେ ମୁଁ ସେମିତି କାଲକୁଲେଟ୍ କରିପାରିବି। କ'ଣ? ଫାର୍ଷ୍ଟ ନେଉଛି R02। R02 ହେଉଛି କ'ଣ? ଟର୍ମଟା ତ ଜାଣିପାରୁଥିବ। R02 ହେଉଛି କ'ଣ ନା equivalent resistance refer to secondary. Equivalent resistance refer to secondary ମାନେ ହୋଲ୍ ଯେତେକ ଟ୍ରାନ୍ସଫର୍ମର ରେଜିଷ୍ଟାନ୍ସ ଅଛି, ସବୁ ଯାକ ମୁଁ ସେକେଣ୍ଡାରୀ ଟର୍ମିନାଲକୁ ନେଇଯିବି, ମୋର କେତେ ରେଜିଷ୍ଟାନ୍ସ ହେବ। ତାହେଲେ R02 ମୁଁ ଲେଖିବି, R02 equals to ହେବ R02 ପ୍ରଥମେ transformer secondary winding resistance R2 plus R2 dash. R2 dash ହେଉଛି କେଉଁଟା ନା ଯେଉଁଟା ପ୍ରାଇମେରୀ ୱାଇଣ୍ଡିଂରୁ ଆସିଥିବ, ହେଲା, ତାର ଇକ୍ୱିଭାଲେଣ୍ଟ ଟର୍ମ R2 dash. ଏଇଠୁ ବାହାର କରିଥିଲି ନା, R2 equals to ଏତିକି N2 by N2, N2 by N1 ର ସ୍କୋୟାର ଇଣ୍ଟୁ R1। ହେଲା, ଏଇ ଟର୍ମଟା ମୁଁ ଲେଖିବି। ତାପରେ।
ତାହେଲେ ଏଇଟା ହେବ R02 ହେବ R2 plus R2 dash, ତାହେଲେ ହେଉଛି equals to R2 plus R2 plus N2 divided by N1 ର square into R1 ହେଲା। N2 divided by N1 ର square into R1। ଏଠି ସବୁ କ'ଣ ହେଉଥିଲା ଦେଖ, ପ୍ରାଇମେରୀ ୱାଇଣ୍ଡିଂର ମୁଁ ଯେତେବେଳେ ହୋଲ୍ ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ କାଲକୁଲେଟ୍ କରିଥିଲି ରେଫର ଟୁ ପ୍ରାଇମେରୀ ୱାଇଣ୍ଡିଂର, ଏଠି କ'ଣ ଆସିଲା? R1 plus N1 by N2 square into R2। ଏଠି କିନ୍ତୁ କ'ଣ ଆସିଲା? ଏଠି ଆସିଲା କ'ଣ ନା R2 plus N2 by N1 square into R1। Mark କର, N2 by N1 square ଆସିଲା ଏଠି। ସେଠି କ'ଣ ଆସିଲା? N1 by N2 square। ତାପରେ ଏଠି ଆସିଛି R1। Similarly ମୁଁ ନେଇଯିବି X02। X02 ହେଉଛି କ'ଣ ନା X02 ହେଉଛି equivalent reactance refer to secondary. X02 ସେମିତି ହେବ କ'ଣ? Equivalent reactance refer to secondary. Next ହେଲା ପରେ ଡାଇରେକ୍ଟଲି ମୁଁ ଏଇ ରିଲେସନକୁ ଦେଖି X02 କହିପାରିବି କ'ଣ ନା X2 plus N2 divided by N1 ତାର ସ୍କୋୟାର ଇଣ୍ଟୁ X1। X1 ଏଇଟା ଆସିଛି କେଉଁଠି ନା ପ୍ରାଇମେରୀ ୱାଇଣ୍ଡିଂରୁ। ସିମିଲାରଲି ମୁଁ ଲେଖିପାରିବି Z02। Z02 ହେଉଛି କ'ଣ ନା equivalent impedance refer to secondary winding. Equivalent impedance refer to secondary winding. ତାହେଲେ Z02 ହେବ କ'ଣ ନା Z2 plus N2 divided by N1 ର ସ୍କୋୟାର ଇଣ୍ଟୁ Z1। ଯେଉଁ ୱାଇଣ୍ଡିଂର ହୋଲ୍ ମାନେ ହୋଲ୍ ରିଆକ୍ଟାନ୍ସ ହଉ, ରେଜିଷ୍ଟାନ୍ସ ହଉ କି ଇମ୍ପିଡାନ୍ସ ହଉ କାଲକୁଲେଟ୍ କରିବି, ସେଇ ୱାଇଣ୍ଡିଂର ଥିବ ଯେତିକି ପ୍ଲସ୍ ତାର ଇକ୍ୱିଭାଲାଣ୍ଟ ପ୍ରାଇମେରୀଟା ଉଠେଇକି ଆଣିଲେ ଏଠି କେତେ ହେବ ହେଲା। ସିମିଲାରଲି ମୁଁ ଲେଖିପାରିବି Z02 is equals to square root of R02 ର ସ୍କୋୟାର ପ୍ଲସ୍ X02 ର ସ୍କୋୟାର। ଆଚ୍ଛା, ଯେତେକ ମୁଁ ଥିଓରି ସବୁ ପଢ଼ଉଛି, ଆର ସବୁ ପ୍ରୋବ୍ଲେମ୍ ୱାନ୍ସ ଥିଓରି କମ୍ପ୍ଲିଟ୍ ହେଲା ବୋଲେ ମୁଁ ସବୁ ଆର ପ୍ରୋବ୍ଲେମ୍ କରିବି। ଆର ମୁଁ ପ୍ରୋବ୍ଲେମ୍ ବହୁତ ଥର ଦେଖିଛି, ପରୀକ୍ଷାରେ ପଡ଼େ ଲଙ୍ଗ କୋଶ୍ଚିନ୍। R1 ଦେଇଥିବ, କେଉଁ କେଉଁ ଭଳିଆ କହିଦେଉଛି, କେଉଁ ଭଳିଆ ଟାଇପ୍ର ଆସିବ, ତୁମେ ବହିରୁ ଚାହିଁଲେ କରିପାରିବ। R1 ଦେଇଥିବ, R2 ଦେଇଥିବ, ପ୍ରାଇମେରୀ ୱାଇଣ୍ଡିଂର ରେଜିଷ୍ଟାନ୍ସ, ସେକେଣ୍ଡାରୀ ୱାଇଣ୍ଡିଂର ରେଜିଷ୍ଟାନ୍ସ, ପ୍ରାଇମେରୀ ୱାଇଣ୍ଡିଂର ରିଆକ୍ଟାନ୍ସ, ସେକେଣ୍ଡାରୀ ୱାଇଣ୍ଡିଂର ରିଆକ୍ଟାନ୍ସ, ପ୍ରାଇମେରୀ ୱାଇଣ୍ଡିଂର, ତାପରେ ଏତିକି ଦେଇଥିବ। ଏଇଠୁ ଆମେ ପ୍ରାଇମେରୀ ୱାଇଣ୍ଡିଂର କ'ଣ କାଲକୁଲେଟ୍ କରିପାରିବା? Z1 calculate କରିପାରିବା। ଏଠୁ ସେକେଣ୍ଡାରୀ ୱାଇଣ୍ଡିଂର ବି Z2 calculate କରିପାରିବା, ମାନେ ଇମ୍ପିଡାନ୍ସ କାଲକୁଲେଟ୍ କରିପାରିବା। ଆଉ କହିଥିବ N1 N2, primary ୱାଇଣ୍ଡିଂର number of turns, number of turn, secondary ୱାଇଣ୍ଡିଂର number of turn, ଏମିତି ସବୁ ଦେଇଥିବ, ସେଇଠୁ ଆମେ କାଲକୁଲେଟ୍ କରିପାରିବା। ଆଉ ଏଇସବୁ ଜିନିଷ। ଆଚ୍ଛା, ଏଇ ସେଇଠୁ ଆମେ କାଲକୁଲେଟ୍ କରିପାରିବା Z01, ତାପରେ X01, Z02, X02। ଆକୁ ବହୁତ ଥର ଦେଖିଛି, ସବୁ ଲଙ୍ଗ କୋଶ୍ଚିନ୍ ପଡ଼େ, 7 ମାର୍କିଆ, ତମର 10 ମାର୍କିଆ କୋଶ୍ଚିନ୍ ପଡ଼ିବ। ୱାନ୍ସ କମ୍ପ୍ଲିଟ୍ ହେଲା ପରେ ସବୁ theory, I will detail all the problem I will discuss. Thank you.